ଆଶାକର୍ମୀ ବବିତା ନାଥଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଉପଖଣ୍ଡ ଜମନକିରା ବ୍ଲକ ମୁଣ୍ଡେନପାଲି ଗ୍ରାମ ପଞ୍ଚାୟତ ମୁଣ୍ଡେନପାଲି ଗ୍ରାମର ବବିତା ନାଥ ଆଶାକର୍ମୀଙ୍କ ପାଇଁ ଏ ଅଞ୍ଚଳ ଆଜି ଗର୍ବିତ। ତାଙ୍କ ଜନ୍ମ 24 ସେପ୍ଟେମ୍ବର 1981 ମସିହାରେ ପରମାଣପୁର ଗ୍ରାମରେ ବାପା ଦୁଃଖବନ୍ଧୁ ନାଥ ଏବଂ ମା ସଜନୀ ନାଥଙ୍କ କୋଳରେ ଜନ୍ମ ହୋଇଥିଲେ। ଗ୍ରାମରେ ପାଠପଢ଼ା ସାରି 2001 ମସିହାରେ ସେ ମୁଣ୍ଡେନପାଲି ଗ୍ରାମର ମୃତ୍ୟୁଞ୍ଜୟ ନାଥଙ୍କୁ ବିବାହ କରିଥିଲେ। ତାଙ୍କର ଗୋଟିଏ ଝିଅ ଏବଂ ଗୋଟିଏ ପୁଅ ଅଛନ୍ତି। ବବିତାଙ୍କ ଛୋଟବେଳୁ ସମାଜସେବା ପ୍ରତି ଆଗ୍ରହ ଥିଲା। ଟିଭିରେ ସରକାରଙ୍କ ଆଶାକର୍ମୀ ବିଜ୍ଞାପନ ଦେଖି ଆଶାକର୍ମୀ ହେବାକୁ ମନସ୍ଥ କରିଥିଲେ ଏବଂ ଆଶାକର୍ମୀ ଭାବେ ନିଯୁକ୍ତି ପାଇ ନିଜର କର୍ମ କରି ଚାଲିଥିଲେ। 2015 ମସିହାରେ ଜିଲ୍ଲାସ୍ତରୀୟ ଶ୍ରେଷ୍ଠ ଆଶା ପୁରସ୍କାର ବୟନଶିଳ୍ପ ମନ୍ତ୍ରୀ ସ୍ନେହାଙ୍ଗିନୀ ଛୁରିଆଙ୍କଠାରୁ ଗ୍ରହଣ କରିଥିଲେ। ଗାଁରେ ଶିଶୁ ମୃତ୍ୟୁହାର, ମା ମୃତ୍ୟୁହାର ଜମା ହୋଇନଥିବାରୁ ଏବଂ ଛୁଆମାନଙ୍କ ଟୀକାକରଣ, ସ୍ୱାସ୍ଥ୍ୟକେନ୍ଦ୍ରରେ 100% ପ୍ରସୂତି ଲାଗି ଏହି ସମ୍ମାନ ପାଇଛନ୍ତି। 2016-17 ମସିହାରେ ସମ୍ବଲପୁର ଜିଲ୍ଲାର ଶ୍ରେଷ୍ଠ ଆଶା ଭାବେ ରାଜ୍ୟସ୍ତରରେ ମନ୍ତ୍ରୀ ପ୍ରତାପ ଜେନାଙ୍କଠାରୁ ପୁରସ୍କୃତ ହୋଇଥିଲେ। 2020 ମସିହାରେ ବ୍ଲକ ସ୍ତରରେ, 2021 ମସିହାରେ ଉପଖଣ୍ଡ ଏବଂ ଜିଲ୍ଲା ସ୍ତରରେ କରୋନା ଯୋଦ୍ଧା ସମ୍ମାନରେ ସମ୍ମାନିତ ହୋଇଥିଲେ। ଗତ 17 ମେ 2022 ମଙ୍ଗଳବାର ଦିନ ଭୁବନେଶ୍ୱରସ୍ଥିତ ସ୍ୱସ୍ତିକ ପ୍ରିମିୟମରେ ଅନୁଷ୍ଠିତ ହୋଇଥିବା ଆର୍ଟ ଅଫ୍ ଗିଭିଂର ନବମ ପ୍ରତିଷ୍ଠିତ ଦିବସ କାର୍ଯ୍ୟକ୍ରମରେ ମହାମହିମ ରାଜ୍ୟପାଳ ପ୍ରଫେସର ଗଣେଶୀ ଲାଲ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଆଶାକର୍ମୀ ଶ୍ରୀମତୀ ବବିତା ନାଥଙ୍କୁ ପୁରସ୍କୃତ କରିଥିଲେ। ଆଜି ତାଙ୍କ ଗ୍ରାମ ମୁଣ୍ଡେନପାଲି ଗ୍ରାମର ମହିଳା ଓ ଆଶାକର୍ମୀମାନେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇଥିଲେ। ତେବେ ବବିତା ନାଥଙ୍କୁ ଶ୍ରେଷ୍ଠ ଆଶା ପୁରସ୍କାର ମିଳିଥିବାରୁ ଅଞ୍ଚଳବାସୀ ବେଶ୍ ଉତ୍ସାହ ଥିବାର ଦେଖିବାକୁ ମିଳିଛି।
ସମସ୍ତେ ଆସ, ଜମା ହେଇକର।
ହେଲା।
ଜମନକିରାରୁ ଅକ୍ଷୟ ଦେହୁରୀଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
ଅଛ କାଏଁଥିଲେ ପ୍ରାଇଜଟା ପାଇଲେ ଜାଣିଛ? ଆମର ଉଦ୍ଦେଶ୍ୟ ହଉଛେ ଯେ ତୁମର ଗାଁରେ ମାନେ ଇ ଆଶା ଦିଦି ଯେ ସମସ୍ତେ କାମ କରୁଛନ୍।